ସମ୍ବଲପୁର ଡାକ୍ତର ଚନ୍ଦନ ବାଗ ନିଖୋଜ ଘଟଣାରେ ନୂଆ ଟ୍ବିଷ୍ଟ। ନିଖୋଜ ହେବା ପଛରେ ଶ୍ବଶୁର ଘର ଲୋକଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଚନ୍ଦନଙ୍କ ବାପା। ସମ୍ବଲପୁର ସାକ୍ଷୀପଡ଼ାରେ ଚନ୍ଦନଙ୍କର ଘର। ତେବେ ପାରିବାରିକ କଳହ ଯୋଗୁଁ ୪ ମାସ ତଳେ ସେ ଶାନ୍ତିନଗରରେ ସ୍ତ୍ରୀଙ୍କ ସହିତ ଭଡ଼ାଘରେ ରହୁଥିଲେ। ପାରିବାରିକ କଳହ ନେଇ ସମ୍ବଲପୁର ମହିଳା ଥାନାରେ ଆପୋଷ ବୁଝାମଣା ହୋଇଥିଲା। ଚନ୍ଦନଙ୍କର ପରିବାର କି ଶ୍ବଶୁର ଘର ଲୋକ ଭଡ଼ା ଘରକୁ ନ ଯିବା ପାଇଁ ହୋଇଥିଲା ବୁଝାମଣା। ହେଲେ ଗତ 29 ତାରିଖରେ କାହିଁକି ଶ୍ୱଶୁର ଏବଂ ଶାଶୁ ସେଠାକୁ ଆସିଥିଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଚନ୍ଦନଙ୍କର ବାପା। ହେଲେ ଏଭଳି ଅଭିଯୋଗକୁ ଚନ୍ଦନଙ୍କ ପତ୍ନୀ ଖଣ୍ଡନ କରିଛନ୍ତି। ଜାନୁଆରୀ 30 ତାରିଖରୁ ଘରକୁ ଫେରିନାହାନ୍ତି ଚନ୍ଦନ। ଗତ ଶନିବାର ସମ୍ବଲପୁର ମୁଦିପଡ଼ାରୁ ତାଙ୍କୁ ବାଇକ୍ ଠାବ କରିଥିଲା ପୋଲିସ। ତେବେ ଚନ୍ଦନ କେଉଁଆଡ଼େ ଗଲେ ସେ ନେଇ ପୋଲିସ ଟେର୍ ପାଉନି। ଚନ୍ଦନକୁ ଶୀଘ୍ର ଖୋଜିବାକୁ ଚନ୍ଦନଙ୍କ ସମ୍ପର୍କୀୟ ପୋଲିସକୁ ନିବେଦନ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା ସମ୍ବଲପୁର ଡାକ୍ତର ଚନ୍ଦନ ବାଗ ନିଖୋଜ ଘଟଣାର। ଆମ ସହିତ ସମୀର କଥା ହେବା ପାଇଁ ଅଛନ୍ତି, ସମ୍ବଲପୁର ପ୍ରତିନିଧି। ସମୀର, ଏ ଘଟଣାରେ ଟ୍ବିଷ୍ଟ ଆସିଛି, କେମିତି ଦେଖୁଛନ୍ତି ୟାକୁ?
ଅଭିନୟ, ଦେଖନ୍ତୁ, ଘଟଣା ଘଟିବାର 10 ଦିନ ବିତିଗଲା, କିନ୍ତୁ ଚୁପ୍ ବସି ପଡ଼ିଛି ସମ୍ବଲପୁର ପୋଲିସ। ବିଭିନ୍ନ ଦିଗ ଉପରେ ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦେଇଛି। କିନ୍ତୁ ଆମେ ଯଦି ଟ୍ବିଷ୍ଟ ଆଣିଛନ୍ତି ଘଟଣାର, ଚନ୍ଦନଙ୍କ ବାପା ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କ ବୋହୂଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ତାଙ୍କର କହିବାର ହେଲା ଯେ ତାଙ୍କ ବୋହୂ ଯେହେତୁ ସବୁ କଥା ଜାଣିଛନ୍ତି, କାହିଁକି ସେ ଥାନାକୁ ଆସୁନାହାନ୍ତି? ଯେହେତୁ ତାଙ୍କ ସ୍ତ୍ରୀ, ସେ ପ୍ରଥମେ ସମ୍ବଲପୁର ଅଇଁଠାପାଲି ଥାନାରେ ଏଫଆଇଆର୍ ଦେବା କଥା, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଥାନାକୁ ଆସୁନାହାନ୍ତି? ଏ ତମାମ ଦିଗ ଉପରେ ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦେଇଛି। ଅପରପକ୍ଷରେ ତାଙ୍କର ବୋହୂ ବିନୋଦିନୀଙ୍କ ଆମେ ମଧ୍ୟ ପ୍ରତିକ୍ରିୟା ନେଇଛୁ। ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏବଂ ସେ ମଧ୍ୟ ଗୋଟେ ଭିନ୍ନ ଦିଗ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେ କହିଛନ୍ତି ତାଙ୍କ ବାପା ଅର୍ଥାତ୍ ଚନ୍ଦନଙ୍କର ପରିବାର ଲୋକେ ଚନ୍ଦନକୁ ଲୁଚେଇଛନ୍ତି। ଏ ଘଟଣା ବର୍ତ୍ତମାନ ସାମ୍ନା କରିଛନ୍ତି ଏବଂ ପ୍ରଥମ ଥର ପାଇଁ ନଦୀଘୋଷ ଟିଭିରେ ମୁହଁ ଖୋଲିଛନ୍ତି ଚନ୍ଦନଙ୍କ ସ୍ତ୍ରୀ। ସେପଟେ ସବୁଠାରୁ ବଡ଼ କଥା ହେଉଛି ଯେ ଉଭୟ ପରିବାର ମଧ୍ୟରେ ଯେହେତୁ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି, ତାକୁ ନେଇ କନଫ୍ୟୁଜରେ ସମ୍ବଲପୁର ପୋଲିସ। ପ୍ରକୃତରେ ଘଟଣା କ'ଣ, କାହିଁକି ନିଖୋଜ ଥିଲେ, କାରଣ କ'ଣ ହେଇପାରେ, ଏ ତମାମ ଦିଗ ଉପରେ ପୋଲିସ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦେଇଛି। ଯେହେତୁ ଗତ 2 ଦିନ ପୂର୍ବରୁ ସମ୍ବଲପୁର ସହରର ମୁଦିପଡ଼ାରୁ ବାଇକ୍ ଜବତ ହୋଇଛି, ପ୍ରକୃତରେ ଏଇ ବାଇକ୍ ହିଁ ବାଟ ଦେଖାଇବ। ଅନ୍ୟପକ୍ଷରେ ତାଙ୍କ ପରିବାର ଯେଉଁ ଅଭିଯୋଗ କରୁଛନ୍ତି, ସେପଟେ ଉଭୟ ପରିବାର ମଧ୍ୟରେ କାହିଁକି ବଚସା ହେଲା, ତା ପୂର୍ବରୁ ଯେତେବେଳେ ଆମେ କହିପାରିବା କି ମହିଳା ଥାନାରେ ଏକ ମାମଲା ହେଇଥିଲା ଯେ ଉଭୟ ପରିବାର କେହି ଚନ୍ଦନଙ୍କ ଘରକୁ ଯିବେ ନାହିଁ, କାରଣ ଚନ୍ଦନ ତାଙ୍କ ସ୍ତ୍ରୀଙ୍କ ସହିତ ଅଲଗା ପରିବାରଠୁ ଅଲଗା ଭାବେ ରହୁଥିଲେ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ତାଙ୍କ ସ୍ତ୍ରୀ ପକ୍ଷ କିମ୍ବା ବାପଘର କେହି ତାଙ୍କ ପାଖକୁ ଯାଇପାରିବେ ନାହିଁ।
ଠିକ ଅଛି ସମୀର, ଅଧିକ ଗୁମର ଖୋଲିବ ଏ ସମ୍ପର୍କରେ ଯେତେବେଳେ ନୂଆ ଟ୍ବିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସମୀର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।